ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ସେଇ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଗୋଟିଏ ଡ୍ୟୁଟି ହେଉଛି promotion of composite culture of the society, ଆମ ଦେଶର ସଂସ୍କୃତି।
ଖୋର୍ଦ୍ଧାରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି। ମୁଁ କିଛି ଏତିକି କଥା କହିବି, ଯାହା ହଉ ମାନ୍ୟବର ମନ୍ତ୍ରୀ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମ ଗାଁରେ ଆଜି ପାଦ ଥାପିଛନ୍ତି।
କହିଲେ ଯାହା ବି ହେଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମନ୍ତ୍ରୀ ଯୋଉ ତାଙ୍କର ଦେଇଛନ୍ତି ମତେ ଦାୟିତ୍ୱ, ଆଜି ଆମେ ଓଡ଼ିଶା ଯାକ ଏକ ମହୋତ୍ସବର ଲହଡ଼ି ସୃଷ୍ଟି କରେଇଛୁ। କ'ଣ ପାଇଁ ଲହଡ଼ି ସୃଷ୍ଟି କରେଇଛୁ? ଆମେ ଚାହୁଁଛୁ ଏ ମହୋତ୍ସବ ହେଲେ ଲୋକମାନେ ଏକତ୍ରିତ ହେବେ, କଳା ସଂସ୍କୃତିର ଉନ୍ନତି ହେବ, ଲୋକମାନେ 2 ଦିନ 4 ଦିନ ଧରି କିଛି ମେଳା ବସିବ, ସମସ୍ତେ ରୋଜଗାରକ୍ଷମ ହେବେ, ଲୋକମାନଙ୍କର ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୋଗଦାନ କରି ମନ ହାଲୁକା ମଧ୍ୟ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଏ କଳାକାରମାନଙ୍କୁ ମଧ୍ୟ ରୋଜଗାରକ୍ଷମ ହେବେ। ମୁଁ ଯଶୁଆପୁରବାସୀ ଏବଂ ପାଖଆଖର ସମସ୍ତ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏ ଯେଉଁ ମହୋତ୍ସବ ଭାଇଚାରା ଏବଂ ଭଲ ପାଇବାର ଏକ ପରମ୍ପରା ସୃଷ୍ଟି କରେ। ଆମେ ସମସ୍ତେ
ତା ପଛକୁ।